ମର୍ଣ୍ଣିଂ। ଆଜି ଟିକେ ପୁରୀ ଯିବା ପ୍ଲାନିଂ ହେଉଛି। ରବିବାରଟା ଆଜି ସଟଡାଉନ୍ ଅଛି। ତିନି ଚାରି ଜଣ ପୁରୀ ଯିବାର ଅଛି। ଆଉ ପୁରୀ ଯିବା, ଟିକେ ବୁଲିବା, ସଟଡାଉନରେ କେମିତି ଖୋଲା କ'ଣ ଅଛି ଆଉ ଆପଣଙ୍କୁ ନେଇକି ଦେଖେଇବି। ଠିକ୍ ଅଛି, ପୁରୀ ଯିବା, ବୁଲିକି ଆସିବା, ଦେଖାଉଛି। ଆଉ ଚାଲନ୍ତୁ ଯିବା। ବୋପା ବୋପା, ଚଇଞ୍ଚି କ'ଣ ଆଇଛନ୍ତି ବୋପା।
ଚାଲ।
ହେଁ।
ଚାଲ।
ଫୁଲ କ'ଣ ହବ?
ଫୁଲ ଜାଗୁଳେଇ ମନ୍ଦିର ଦିଆହବ।
ଓ, ମନ୍ଦିରରେ ଦବ ନା?
ସକାଳୁ ଉଠିକି ମୁଁ ଆଜି କାହା ମୁହଁ ଚାହିଁଥିଲି ଗୋଟେ ସେକେଣ୍ଡ।
କୁନା ଫୋନ କଲାଣି।
ଉଠା ଉଠା।
ଗୁରିବାବୁ ବର୍ତ୍ତମାନ ଆସିଯାଇଛନ୍ତି ବାହାରିକି। ଦେଖନ୍ତୁ ତ, ଆସୁଛନ୍ତି, ଆମ ଭଳିଆ ଗନ୍ଧଉନାହାନ୍ତି ବୋପା।
ମୋନାଲିସା କିଏ?
କାଟିଦେବୁ ଉଠା।
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଉ ସିଆଡ଼ୁ ଛାଡ଼ୁନାହାନ୍ତି।
କାର ପରେ ଛାଡ଼ିବ, ଦେଖିବା କହୁଛି। ଚାଲ ସିଧା ଚାଲ, ହାତ ମାରିଲେ ଦେଖିବା ଆମର।
କେହି ନାହାନ୍ତି ବୋଧେ। ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି। ଆଜି ସଟଡାଉନ୍ ଅଛି, ଦୋକାନ ଫୋକାନ କିଛି ଖୋଲା ନାହିଁ, ରବିବାର ଅଛି। ଖାଲି ବାହାରୁ ଯିବା, ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିବା। ଭିତରୁ ତ ବର୍ତ୍ତମାନ ଆଲାଉ କରିନାହାନ୍ତି। ରଥ ଥୁଆ ହେଇଛି, ଖୋଲା ଖୋଲି ହେଲାଣି। ବଡ଼ଦାଣ୍ଡ ଆଗରେ ଥୁଆ ହେଇଛି। ଦେଖନ୍ତୁ, ଲୋକ ଅଳ୍ପ ଅଳ୍ପ କାରବାର କରୁଛନ୍ତି ଯାହା ଯେତିକି। ମନ୍ଦିର ଦେଖନ୍ତୁ, ପୁରା ଠାକୁର ଜଗନ୍ନାଥ ମନ୍ଦିର, ପୁରୀ ବଡ଼ଦାଣ୍ଡ। ବହୁତ ଦିନ ପରେ, ଦୀର୍ଘ ବର୍ଷେ ଖଣ୍ଡେ ପରେ ବୋଧେ ଆସିଛି। ଆଉ ତା ଭିତରେ ଆସିନି। ଆର ବର୍ଷ ମାର୍ଚ୍ଚ, ସେଇ ମାର୍ଚ୍ଚ ଅଗଷ୍ଟ ସେପ୍ଟେମ୍ବର ଆସିଥିଲି। ଆଉ ବର୍ଷେ ଖଣ୍ଡେ ହେଇଯିବ ଆସିବା, ଆଉ ତା ଭିତରେ ଆସିନି। ଆଉ ପୋଲିସ ସବୁ ଜଗିଛନ୍ତି, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି ବେଶୀ। ଚେକିଂ ନାହିଁ କେଉଁଠି କିଛି, କିନ୍ତୁ ଆସିକି ବି ବନ୍ଦ ଅଛି। କ'ଣ ଆସି ଚାହିଁଲେ ବୁଲି ପାରିବେ। ଚେକିଂ କେଉଁଠି କିଛି ନାହିଁ, କେହି ଅଟକୁନାହାନ୍ତି। ମନ୍ଦିର ଭିତରକୁ ତ ପ୍ରବେଶ ନାହିଁ ନା। ଦେଖନ୍ତୁ, ପୁରା ଏଇଟା ଭିଡ଼ ରହେ ଟୋଟାଲ, ଲୋକଙ୍କ ଭିଡ଼ରେ ପୁରା ଖାଁ ଖାଁ। କେହି କେଉଁଠି ଲୋକ ବେଶୀ ନାହାନ୍ତି, ଯାହା ଯେମିତି ଲୋକାଲ ଲୋକ କାରବାର କରୁଛନ୍ତି, ବାହାରୁ ଅଳ୍ପ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇ ଆଗରେ ଯାଉଛନ୍ତି ଗୁରି ବାବୁ, କୁନା ବାବୁ, ବାବୁ, ଚାରି ଜଣ ମିଶିକି ଆସିଛୁ। ଆଉ ଟିକେ ବୁଲିବାକୁ ଇଚ୍ଛା ହେଲା, ପୁରୀ ଆଡ଼େ ପଳେଇ ଆସିଲୁ।
ଖାଇ ପିଇ ଏକାଥରେ ଯିବା।
କୋଉଠି ଖାଇବ?
ଖାଇବା ଏଇଠି। ଆଉ କଣ ତମେ ଜାଣିଛ କୋଉଠି ଖାଇବ?
ଚିଙ୍ଗାରି ନା?
ଚିଙ୍ଗାରି।
ସମୁଦ୍ର କୂଳରେ ବୁଲା ହେଉଛି। ବୁଲିବାକୁ ଆସୁଛନ୍ତି ପଛରେ। କୁଆଡ଼େ ଗଲେ? ଏଇ ଲୋକ ବେଶୀ କେହି ନାହାନ୍ତି। ଏଇଟା ଅଲଗା ଗୋଟା ବିଚ୍ଟା ଏଇଟା, ଦେଖନ୍ତୁ।
ଆଣିନୁ ଗାଧେଇବାକୁ, ଗାଧେଇଲୁ ସେମିତି ଖାଲି ବୁଲିକି ପଳେଇବୁ। ଏଟା ଆସିଥିଲି ହଲିଡେ ରିସୋର୍ଟ ଭିତରକୁ। ହଲିଡେ ରିସୋର୍ଟର ଏଟା ହେଲା ସୁଇମିଂ ପୁଲ୍, ଆଉ ସେଇ ଭିତରଟା ହେଲା ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟରେ ଖାଇଲୁ। ସୁଇମିଂ ପୁଲ୍ ପାଖରେ ଟିକେ ବୁଲୁଛୁ, ବସୁଛୁ। ଆଉ ଟିକେ ପରେ ଯିବୁ ବାହାରକୁ ସି ବିଚ୍ ଆଡ଼େ। ସି ବିଚ୍ ଆଡ଼େ ବୁଲିକି ତାପରେ ଯିବା। ହଲିଡେ ରିସୋର୍ଟ ଖାଇବାଟା ବି ଟେଷ୍ଟି, ଭଲ ପ୍ରାଇସ୍ ବି ରିଜନେବୁଲ୍ ଅଛି। ଦେଖନ୍ତୁ, ହଲିଡେ ରିସୋର୍ଟର ଏଇଟା ହେଲା ଇଏଟା ରେଷ୍ଟୁରାଣ୍ଟଟା। ଆଉ ଏଠୁ ଆସି ଭିଉ ଦେଖାହେଉଛି। ଏପଟେ ଏଠି ବସିଲେ ଏଠି ପୁରା ସି ଦେଖାଯାଉଛି। ଦେଖନ୍ତୁ, ଇଭିନିଂ ଟାଇମ୍ରେ ଭଲ ଲାଗିବ, ବଢ଼ିଆ ଲାଗୁଛି। ଲୋକମାନେ ଏଠି ବସିଛନ୍ତି, ବସିକି ଦେଖୁଛନ୍ତି। ହଲିଡେ ରିସୋର୍ଟ ଭଲ ଜାଗାଟା ହେଇଛି। 4ଟା ବେଳ ଟାଇମ୍, ସମୟ 5ଟା ହେଇଛି। ସି ବିଚ୍ରେ ବୁଲା ହେଉଛି। ଏ ଭାଇ, ପାଣି ମାଡ଼ି ଆସିଲା, ପାଣି ମାଡ଼ି ଆସିଲା। ସି ବିଚ୍ରେ ବୁଲା ହେଉଛି। ପଛରେ କୁନା ଆଉ ବସିଛନ୍ତି, ବାବୁ ବାଲି କରୁଛନ୍ତି। ବହୁତ ଲୋକ ଅଛନ୍ତି ଏଠି। ଏପଟେ ଲହଡ଼ି ଭାଙ୍ଗୁଛି। ଏ ହ୍ୱାଇଟ୍ ବିଲ୍ଡିଂଟା ରିସୋର୍ଟଟା ଯୋଉଠି ଦେଖାଉଥିଲି ଏଇଟା। କୁନା ବାବୁ, ଗୋରି ବାବୁ, କୁନା ମନ୍ଦିର କରି ବସିଛନ୍ତି। ଭାଇ, କ'ଣ ଚାଲିଛି? କ'ଣ ଗୋଟେ କରୁଛନ୍ତି, କରିଦେଲେ। ହଁ, ହଉ। ଗୋଟେ ବାଲିରେ କ'ଣ ଖେଳ ଚଲେଇଛନ୍ତି। ଆମର ଜାଗୁଳେଇ ବସ୍ ମାଲିକ ଗୋରି ବାବୁ ପୁରା ଚଲେଇଛନ୍ତି ଖେଳ ଗୋଟା। ରାକେଶ ଏଠି ମା ଲକ୍ଷ୍ମୀ ମାଲିକ କୁନା ଆଉ ଶୋଇଛନ୍ତି। ବାବୁ ସାଇଶ୍ଵରୀ ଇଲେକ୍ଟ୍ରିକାଲ ଓନର। ହଁ, ଆଉ ଟିକେ ହଉ। ପବନ ବାଡ଼ଉଛି ଓ ମଜା ଆସିଯାଉଛି ପୁରା।